ମୋଟ 50% ସଂରକ୍ଷଣ ଭିତରେ ହେବ ପଞ୍ଚାୟତ ନିର୍ବାଚନ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଜିଲ୍ଲା ସ୍ତରରେ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ କରି ଜିଲ୍ଲାପାଳମାନେ ନିର୍ବାଚନ କମିଶନଙ୍କୁ ତାଲିକା ଦେଇଛନ୍ତି। 92,000 ୱାର୍ଡ ମେମ୍ବର, 6800 ସରପଞ୍ଚ ଓ ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପଦବୀର ସଂରକ୍ଷଣ ତାଲିକା ଜିଲ୍ଲାପାଳମାନେ ଚୂଡ଼ାନ୍ତ କରିଛନ୍ତି। ତାଲିକା ଚୂଡ଼ାନ୍ତ ପୂର୍ବରୁ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି କରାଯାଇଥିଲା। ଆସନ୍ତା 30 ତାରିଖରେ ରାଜ୍ୟ ସରକାର ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଦେବେ। ଏସବୁ ପ୍ରକ୍ରିୟା ସରିବା ପରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ ବୋଲି ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ନେଇ ଶାସକ ଦଳ ତୃଣମୂଳ ସ୍ତରରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ପଞ୍ଚାୟତର ଦ୍ରୁତ ବିକାଶ ଦିଗରେ ଦଳ କାମ କରିଥିବା ବିଜେଡି କହିଛି।
ଆମର ବର୍ଷ ସାରା ସାଙ୍ଗଠନିକ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଥାଏ। Primary membership, active membership, WhatsApp group, ତାପରେ ଜିଲ୍ଲା କମିଟି, ବ୍ଲକ କମିଟି, ରାଜ୍ୟ କମିଟି, ସବୁବେଳେ ଆମର ସାଙ୍ଗଠନିକ ପ୍ରକ୍ରିୟା କେଉଁଠି ନା କେତେବେଳେ ଚାଲୁଥାଏ। ତା ଭିତରେ, ସେଇ ଧାରା ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିବ ଏବଂ ଆମେ ସେଥିପାଇଁ ସବୁବେଳେ ବର୍ଷ ସାରା ପ୍ରସ୍ତୁତି ଥାଉ।
ସେପଟେ ସଂରକ୍ଷଣ ନେଇ ଦୁଇ ବିରୋଧୀ ଦଳ ପ୍ରଥମେ ପ୍ରଶ୍ନ ଉଠାଇଥିବା ବେଳେ ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଲୋକଙ୍କ ମନ ଜିଣିବା ପାଇଁ ସଜବାଜ ଆରମ୍ଭ କରିଛନ୍ତି। ପୁରୁଣା ପ୍ରସଙ୍ଗ ସହ ପଞ୍ଚାୟତ ଲାଗି କଣ ସ୍ୱପ୍ନ ରହିଛି ତାହା ଲୋକଙ୍କୁ ବୁଝାଇବା ପାଇଁ ଗାଁ ଗାଁକୁ ଯିବେ। କଂଗ୍ରେସ କହିଛି 2017 ଅପେକ୍ଷା 2022 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ବିଜେପି ମଧ୍ୟ ଏହି ଦୌଡ଼ରେ ପଛରେ ନାହିଁ।
ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାର ପ୍ରସ୍ତୁତି ତ ଗୋଟେ ହିସାବରେ ସାରିଛି। ବୁଥ୍ ଲେଭେଲ୍ କମିଟି, ପଞ୍ଚାୟତ ସ୍ତରୀୟ କମିଟି ଏବଂ ମନୋନୟନ କମିଟି ବି ଗଠନ କରିସାରିଛି। ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ହିସାବରେ ତାର ରାଜନୈତିକ ପ୍ରସ୍ତୁତି ପର୍ବ ସାରିଛି।
ଆମ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମ ବିଜେପି ସରକାର ତେଲ ଦର ବୃଦ୍ଧି କରିଛି। ପଞ୍ଚାୟତରେ ସାଂଘାତିକ ଭାବରେ ଆମେ ପ୍ରଦର୍ଶନ କରିବୁ। ଏଥର ବିଜେପି ବିଜେଡି ବନାମ କଂଗ୍ରେସ ହେବ। ପଞ୍ଚାୟତ ନିର୍ବାଚନ ତ ଦଳ ଭିତ୍ତିକ ହୁଏ ନାହିଁ, କିନ୍ତୁ ଦଳ ଭିତ୍ତିକ ହୁଏ।
2017ରେ ମୋଟ 853 ଜିଲ୍ଲା ପରିଷଦ ଆସନରୁ 849 ଆସନ ପାଇଁ ନିର୍ବାଚନ ହୋଇଥିଲା। 476ଟି ଆସନରେ ବିଜେଡି ଜିତି ପ୍ରଥମ ସ୍ଥାନରେ ଥିବାବେଳେ ବିଜେପି 267, କଂଗ୍ରେସ 60, ସିପିଆଇ 2, ସିପିଏମ୍ 1, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 1 ଓ ଅନ୍ୟାନ୍ୟ 12ଟି ଆସନ ପାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।